ଥର ପରୀକ୍ଷାରେ ସାର୍ କହିଥିଲେ ରଖିବା ପାଇଁ ମୋତେ 92 ମାର୍କ, କିନ୍ତୁ ମୋର ମାର୍କ ତ ରହିଲା କେତେ? ଦୂର 29। କିନ୍ତୁ ସାର୍ କହିଲେ ତୁ ଭଲ ମାର୍କ ରଖିନୁ। କି ଭଲ ମାର୍କ ରଖିନି? ଉଲ୍ଟେ ଦେଲା ବେଳକୁ, 92 ଉଲ୍ଟେ ଦେଲା ବେଳକୁ 29 ହେଉଛି। ବୟାନବେ କିସ ଭଲ ମାର୍କ ରଖିନି କ'ଣ? ଏମିତି କହିକି ମୋତେ ଶୁଥିଲେ। କ'ଣ ମୋର ରହିଲା? ହଁ।
ଏ ଗଦୁଲୁ, ଆବେ ତୋତେ ମୁଁ କହିଥିଲି ପଢ ପଢ ପଢ, କିନ୍ତୁ ତୁ 29 ମାର୍କ ରଖିଲୁ। ମୁଁ ତତେ କହିଥିଲି 20 ମାର୍କ ରଖିବା ପାଇଁ, ସେ ରଖିଛି 29। ଗଧଟା ସୁଧୁ। ଯା।
ହେଲେ ଜେଜେ, ମୁଁ ତ ଅଧିକା ମାର୍କ ରଖିଛି। 20 ବଡ଼ ନା 29 ବଡ଼? ତମେ କୁହ, ନିଜେ ନିଜେ କୁହ।
ଆଁ, କଣ କହିଲୁ? ଆବେ 20 ବଡ଼, କାରଣ 20 ବାଘ ମାମୁଁ ଯୋଡ଼ିଏ, କିନ୍ତୁ 29 ସବୁ ଶେଷ ଶେଷ। କିଛି ଜାଣିନି, ଚାଲି ଆସିছে ପାଠ। କିଏ କୋଉ ମାଷ୍ଟରଟା ପାଠ ପଢୁଥିଲା ତତେ?
ନା ନା, ଆମ ଲେଙ୍କା ସାର୍ ପଢ଼େଇଥିଲେ 29ଟା ବଡ଼, 20ଟା ସାନ ଆଉ 8ଟା ବଡ଼। ହଁ, ନା ନା ନା, ହଁ।
ବେ, 8ଟା ସାନ, 20ଟା ବଡ଼ ଆଉ 29ଟା ସାନ, ବାସ୍ ଫିନିଶ। କିଛି ବି ଜାଣିନି, ଚାଲି ଆସିଛି ଗୋଟେ ପାଠ ଛାଡ଼।
ହେଲେ ସାର୍ କହିଥିଲେ ମତେ 9 2 92 ମାର୍କ ରଖିବା ପାଇଁ ଯେ। ହଁ।
ହେଲେ 92ଟା ତ ସାନ, 29ଟା ବଡ଼, 8ଟା ବଡ଼ ଆଉ 20ଟା ସାନ। ହଁ, ଏ ନା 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 ନା, ହଁ ହଁ, ଜୟା ଲେଖା ସାର୍ କିଛି ଜାଣିନାହାନ୍ତି।
ହେଲେ ଲେଙ୍କା ସାର୍ କହୁଥିଲେ ଏଇଆ। ହଁ।
ହଁ, ଲେଙ୍କା ସାର୍ କିଛି ଜାଣିନାହାନ୍ତି। ଯା, ଏ ପିଟଣାଟା ନେଇକି ଯା, ଇଏ ପଡିଆରେ ଯୋଉ ଗୁରଟା ଅଛି, ତୁ ଭଲସେ ପିଟି ଦେଇକି ଆସିବୁ। ଯା, ନହେଲେ ତତେ ଏଇଟା ପିଟି ଦେମି, ପିଟି ଦେମି ଏଇଟାର। କିଛି ଜାଣିନାହାନ୍ତି, ଗଧଟା କୋଉଠିକାର।
ହଉ ଦିଅ, ଏତିକି ଜାଣଲୁ ମାଲ। ଏଟା କଣ ଟିଲୁ? ଏଟା କଣ ଟିଲୁ? ଯାଉଛି।
ଆଉ ହଁ, ପଦା ପାଖରେ ନେଇ ଆସି ମୋ ଗାମୁଛାଟା ପଡୁଛି, ହଗୁଥିନି ଛାଡ଼ିଦେଇ ହେଲା, ନେଇକି ଆସିବୁ ହେଲା। ଇ।